Hello friends, welcome to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3B। ଆମେ ପ୍ରିଭିୟସ୍ ଭିଡ଼ିଓରେ 1ରୁ 6 ନମ୍ବର କରିସାରିଥିଲେ। ଆଜିର ଭିଡ଼ିଓରେ ଆମେ 7 ନମ୍ବର ଅନୱାର୍ଡ଼ସ୍ କରିବା। ଅଲସୋ 7 ନମ୍ବରଟା ମଧ୍ୟ କରିବା, କାରଣ 6 ନମ୍ବର ପର୍ଯ୍ୟନ୍ତ କରିସାରିଥିଲା। ଯେ ସବୁ ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇକି ଭିଡ଼ିଓଟି ଆରାମସେ ଦେଖିପାରିବ। 7 ନମ୍ବର I beet ମୁଁ ଷ୍ଟାର୍ଟ କରୁଛି। 7 ନମ୍ବର I beet କହିଛି ଭାଗଶେଷ ଉପପାଦ୍ୟ କରିବା, କିନ୍ତୁ ଆମେ ଭାଗକ୍ରିୟା କରିବା ନାହିଁ। ସିଧାସଳଖ ଭାବେ କିପରି ଭାଗଶେଷ ବାହାର କରିବା ଦେଖ। ଆମେ କରିବାରେ କ'ଣ ଅଛି? X four, sorry, x to the power 4 minus 1 ହରଣ ଏକ୍ସ ପ୍ଲସ୍ 1। ଯେତେବେଳେ ଆମେ ଏଠି ଭାଜ୍ୟ ହେଲା କିଏ? ଇଏ ହେଲା ଆମର ଭାଜ୍ୟ, ଇଏ ହେଲା ଭାଜକ। ଆକୁ ଯଦି ମୁଁ ଲେଖିବି, ଇଏ ହେଲା ଆମର ଭାଜ୍ୟ, ଇଏ ହେଲା ଆମର ଭାଜକ। ଯଦି ଆଉ ଇଏ ଭାଜ୍ୟ ଭାଜକ ହେଲା, ତାହେଲେ ମୁଁ ଉପପାଦ୍ୟ ଯେତେ ଭାଗଶେଷ ଉପପାଦ୍ୟ ଥିଲା, ଭାଜକକୁ ଆମେ କ'ଣ କରୁଥିଲେ? ଭାଜକକୁ ଆମେ ଲେଖୁଥିଲେ, ଭାଜକର ମୂଲ୍ୟ ଆମେ ବାହାର କରୁଥିଲେ। ଯଦି x plus 1 equal to 0 ହେଉଥିଲା, ତାହେଲେ x equal to minus 1 ବାହାରୁଥିଲା। ଏକ୍ସ ଯଦି ମାଇନସ୍ 1 ବାହାରୁଥିଲା, ତାହେଲେ ଏଠି ଡାଇରେକ୍ଟ ଆମେ ଲେଖିବା ଏକ୍ସର, ବାସ୍ ଏଇ ମୂଲ୍ୟଟି ଆଣିକି ଏଇଟାରେ ପୁଟ୍ କରିବା। ଏକ୍ସର ମୂଲ୍ୟ, ଭାଜକର ଯେଉଁ ମୂଲ୍ୟ ବାହାରିଲା, ଆଣିକି ଭାଜ୍ୟରେ ପୁଟ୍ କରିଦିଅ। That is show ହେଇଛି ପି ମାଇନସ୍ 1 ବାହାରିବା। ଏଠି ପ୍ରଥମେ ଲେଖିଦେବା ପି ଏକ୍ସ, ଇକ୍ୱେସନ୍ଟାକେ ଲେଖିଦେବା। ଇକ୍ୱେସନ୍ଟି ହେଲା p x equal to x 4 minus 1, then p minus 1 equal to x minus 1 କେଉଁଠୁ ଆଣିଲା? ଆମେ ଅଲରେଡ଼ି ଭାଜକରୁ ମୂଲ୍ୟ ପାଇଯାଇଛନ୍ତି। ଭାଗଶେଷ ଉପପାଦ୍ୟ ଅନୁସାରେ ଭାଜକର ମୂଲ୍ୟ କେତେ? X plus 1 equal to 0 ହେଲେ x equal to minus 1, that is equal to minus 1 to the power 4 minus 1, that is equal to minus 1 ର 4 କେତେ ହେଇଗଲା? 1, because ଯୁଗ୍ମ ଅଛି, ମାଇନସ୍ 1, 0। ତାହେଲେ ଏଟାର ଭାଗଶେଷଟି ଆମର 0। ସେଇଭଳି ଭାବରେ ଡବଲ ବିଟ୍ଟା କ'ଣ କହିଛି? X cube minus 3 x plus 7 ହରଣ ଏକ୍ସ ମାଇନସ୍ 2। ଏଇଟା ହେଇଗଲା ଆମର ଭାଜ୍ୟ, ଏଇଟା ହେଲା ଆମର ଭାଜକ। ଯଦି ଏଠି ଭାଜକ ହେଲା, ତାହେଲେ ଏକ୍ସ ମାଇନସ୍ 2 ଯଦି 0 ହେଉଛି, ଆମେ ଏକ୍ସର ମୂଲ୍ୟ ପାଇଗଲେ 2। ଆମର ଏଠାରେ କ'ଣ କଲେ? ଏକ୍ସର ମୂଲ୍ୟ ପାଇଗଲେ 2। ଯଦି ଏକ୍ସର ମୂଲ୍ୟ 2 ପାଇଲେ, ସେଇ ଏକ୍ସର ମୂଲ୍ୟକୁ ଆଣିକି ଆମେ ଏଠାରେ ପୁଟ୍ କରିଦେବା। ତାହେଲେ ଇକ୍ୱେସନ୍ଟି ହେଲା p x equal to x cube minus 3 x plus 7, then p 2 equal to 2 ର cube minus 3 into 2 plus 7। କେବଳ ଏକ୍ସ ଜାଗାରେ ମୁଁ କ'ଣ ଲେଖିଲି? 2 ଲେଖିଲି। ତାହେଲେ ବାହାରିଲା କେତେ? 8 minus 6 plus 7, that is equal to 8 7 କେତେ ହେଇଗଲା? 15 ମାଇନସ୍ 6, that is equal to 9। ତାହେଲେ ଏଠି ଆମର ଭାଗଶେଷ କେତେ ବାହାରିଲା? ଭାଗଶେଷ ବାହାରିଗଲା 9। ବୁଝିଗଲା? ଆନ୍ସର୍ ଆମର ପାଇଗଲ। I B double I ସରିଲା। ନେକ୍ସଟ ଦେଖ ଟ୍ରିପଲ୍ I. Triple I କ'ଣ କହିଛି? X square minus 3 x plus 2 ହରଣ ଏକ୍ସ ପ୍ଲସ୍ 3 କହିଛି ବାହାର କରିବାକୁ। That is implies, ତାହେଲେ ଏକ୍ସ ପ୍ଲସ୍ 3 ଯଦି ହେଉଛି ଭାଜକ ଇକ୍ୱାଲ୍ ଟୁ 0, ଦେନ୍ ଏକ୍ସର ମୂଲ୍ୟ ପାଇଗଲେ ମାଇନସ୍ 3। ତାହେଲେ ଡାଇରେକ୍ଟ ଆମର ଆଣ p x equal to x square minus 3 x plus 2 ହେଲେ ଏକ୍ସ ଚାର କେତେ ପଡ଼ିବ? ମାଇନସ୍ 3, because ଆମେ 3ର ମୂଲ୍ୟ ପାଇଛନ୍ତି। P minus 3 equal to minus 3ର square minus 3 into minus 3 plus 2, that is equal to 3ର plus minus 3 square, that is plus 9, minus into minus plus ହେଇଗଲା, minus into minus, that is equal to plus 9 plus 2, that is equal to 20। ଆମର ବାହାରିଗଲା ଭାଗଶେଷ ବାକୁ ଆନ୍ସର୍ କେତେ ବାହାରିଲା? 20। ଦେନ୍ I V କ'ଣ କହିଛି? I V ସେମିତି କହିଛି 2 x square minus x minus 1 divided 2x minus 1। ଯଦି 2x minus 1 କରିବା, ତାହେଲେ ଲେଖିବା 2x minus 1 ଯଦି 0 ହେଉଛି, 2x equal to 1, then x equal to 1 by 2। ଆମେ x ପାଇଗଲେ କେତେ? 1 by 2। ତାହେଲେ ଡାଇରେକ୍ଟ ଲେଖିଦିଅ px equal to, ଇକ୍ୱେସନ୍ଟି ଅଛି 2x square minus x minus 1। ତାହେଲେ p କେତେ ଲେଖିବା? 1 by 2, because 1 by 2 ଆମେ ମୂଲ୍ୟ ପାଇସାରିଛନ୍ତି। 2 x square, x square ଜାଗାରେ କେତେ ରହିବ? 1 by 2 ର square minus 1 by 2 minus 1, that is equal to 2 into 1 by 4 minus 1 by 2 minus 1, that is equal to 2 ଏଠି 4 କଟିଗଲେ କେତେ ହେଇଗଲା? 1 by 2, 1 by 2, 1 by 2 minus 1 plus 1 by 2 minus 1 by 2 କଟିଗଲା। ଆନ୍ସର୍ କେବଳ ରହିଲା କେତେ? ମାଇନସ୍ 1। ଏଇଟା ଆମର ହେଲା ଭାଗଶେଷ। 7 ନମ୍ବରଟି ସରିଯାଇଛି। ନେକ୍ସଟ ଆସ 8 ନମ୍ବର I କହିଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନୋକ୍ତ ପଲିନୋମିଆଲ ଗୁଡ଼ିକ ଉତ୍ପାଦକର ବିଶ୍ଳେଷଣ କର। ଏବଂ I beet କହିଛି x square minus 7x plus 12। ଏହାକୁ ଆମେ କ'ଣ କରିବା? ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ଆମେ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣ କରିବା। ଦେଖ, ପ୍ରଥମେ ଏଠି ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ଅଛି ମାନେ ଆର ଘାତ କେତେ ଅଛି? ଘାତ ଅଛି 2। ଯଦି ଘାତ 2 ଅଛି ଏଠି, ତାହେଲେ କେତୋଟି ଉତ୍ପାଦକ ହେବେ? ଉତ୍ପାଦକ ସଂଖ୍ୟା ମଧ୍ୟ 2 ହେବେ। ଏନ୍ ଘାତି ପଲିନୋମିଆଲର ଏନ୍ ଗୋଟି ଉତ୍ପାଦକ ଥାନ୍ତି, ଯେଉଁଟା ଆମର ଦ୍ରଷ୍ଟବ୍ୟ ଥିଲା। ତାହେଲେ ଏଠି କେତେ ଅଛି? ଘାତ 2 ଅଛି ମାନେ ଉତ୍ପାଦକ ସଂଖ୍ୟା ମଧ୍ୟ ଏଠି ଘାତ ଯଦି 2 ଅଛି, ଉତ୍ପାଦକ ସଂଖ୍ୟା ମଧ୍ୟ 2 ହେବେ। ଆଉ ଗୋଟେ ଆମର ଉତ୍ପାଦକର ନିୟମ କ'ଣ ଥିଲା? P a equal to 0 ହେଲେ x minus a, x minus a କାହାର ଉତ୍ପାଦକ ହେବ? ପି ଏକ୍ସର ଉତ୍ପାଦକ ହେବ। ତାହେଲେ କମ କରି ଆମ ପ୍ରଥମ କାମ ଅଛି କ'ଣ? ଆମେ ଏଭଳି ଭାବରେ ଏ ନେବା, ଏଭଳି ଭାବରେ ଆମେ ଏକ୍ସର ମୂଲ୍ୟ ନେବା ବା ଏର ମୂଲ୍ୟ ନେବା ଯେଉଁଠି ପି ଏ ଇକ୍ୱାଲ୍ ଟୁ 0 ହେଉଥିବ, ମାନେ ଏକ୍ସ ସ୍କୋୟାରଟି ଆମର କେତେ ହେଉଥିବ? 0 ହେଉଥିବ। ତାହେଲେ ଏଠି ଲେଖେଇଯିବା p x equal to x square minus 7x plus 12 equal to, ଏଇଟା ଅଛି ଆମର ଇଏ ଇକ୍ୱେସନ୍ଟି, ଏଇଟା ଆମର 0 ହେଉଥିବ। ତାହେଲେ କେତେ ନେଲେ ଆମର 0 ବାହାରୁଥିବ? ତୁମେ ଚାହିଁଲେ 2 3 କରିକି କିମ୍ବା ଯେକୌଣସି ଭାବରେ ତୁମେ 1 ନେବ। 1 ନେଲେ ଏଠି କେତେ ହେଉଛି? 1ର ସ୍କୋୟାର 1। ରଫଲି କରୁଛି ଦେଖ, ଖାଲି ଦେଖ, ରଫଲି ଦେଖ, ଏଇଟା ବୁଝନି, ୱାନ୍ର ଖାଲି ବୁଝିବା ପାଇଁ କରୁଛି। ଦେଖ, ୱାନ୍ର ସ୍କୋୟାର ହେଇଗଲା 1 square into 7 into 1 plus 12। ୱାନ୍ର square କେତେ ହେଇଗଲା? 1 minus 7 plus 12, that is equal to 13ରୁ 7 ଗଲେ 6 ଗଲେ, that is equal to 6। କିନ୍ତୁ ଏଠି ଦେଖ, 0 ବାହାରିଲା କି? ଯଦି 0 ବାହାରିଥାନ୍ତା, ତାହେଲେ ସେ ତାର ଉତ୍ପାଦକ ହେଇଥାନ୍ତା। ତାହେଲେ ଆମେ ଏମିତି ଗୋଟେ କରିପାରିବା, ଆମେ ଯଦି ଇକ୍ୱେସନ୍ଟିକୁ ସଲ୍ଭ କରିଦେବା, ତାହେଲେ ତ ସହଜରେ ବାହାରିଯିବ ନା। ଆମେ 1 2 3 କେତେ ଚିନ୍ତା କରିବା, କେତେ ଭାବିବା, ବହୁତ ଭାବିବାକୁ ପଡ଼ିବ। ତେଣୁ ମୁଁ ଏଇନା ଇକ୍ୱେସନ୍ଟିକୁ ସଲ୍ଭ କରିଦେଉଛି। ଦେଖ, x square minus 7x plus 12 ମନେକର ହେଉ 0। ତାହେଲେ ଏକ୍ସ ସ୍କୋୟାର ଏଭଳି ଭାବରେ ଭାଙ୍ଗିବି ଯେପରି ଲିଙ୍କ ରହୁଥିବ, ମାଇନସ୍ 7x ଏଠି ଅଛି ପ୍ଲସ୍ 12 ଇକ୍ୱାଲ୍ ଟୁ 0। ଏଠି ମାଇନସ୍ ପ୍ଲସ୍ ଏଇ 7 ଏକ୍ସକୁ ମୋତେ ଭାଙ୍ଗିବାର ଅଛି। 7 ଏକ୍ସକୁ ଯଦି ମୁଁ ଭାଙ୍ଗିବି, କିଭଳି ଭାବରେ ଭାଙ୍ଗିଲେ ଯେଉଁଠିକି ଆମର କ'ଣ ହେଇପାରିବ, 0 ହେଇପାରିବ? ଯଦି ମୁଁ ଏଠିକି 7 ଏକ୍ସକୁ ମାଇନସ୍ 3 ଏକ୍ସ ଆଉ ମାଇନସ୍ 4 ଏକ୍ସ ଦ୍ୱାରା ଭାଙ୍ଗି ଦେଉଛି, ଦେଖ ଲିଙ୍କ ରହୁଛି କି ନାହିଁ। ମୁଁ କହିଥିଲି ଯେଉଁ ପୂର୍ବ କ୍ୱେଶ୍ଚନ୍, ଲିଙ୍କ ରହୁଛି କି ନାହିଁ। ଦେଖ, ଏଠୁ କମନ୍ ନେଇଯିବ, ଯଦି ଏକ୍ସ କମନ୍ ନେଇଗଲେ ରହିଯିବ ଏକ୍ସ ମାଇନସ୍ 3। ଏଠୁ 4 କମନ୍ ନେଲେ ମଧ୍ୟ ରହିବ, ମାଇନସ୍ 4 କମନ୍ ନେଇଗଲେ ରହିବ ଏକ୍ସ ମାଇନସ୍ 3। ତାହେଲେ that is equal to ଏଠି ଲେଖିପାରିବା, ଏକ୍ସ କମନ୍ ନେଲି, ଏକ୍ସ କମନ୍ ନେଲା ଦ୍ୱାରା କ'ଣ ହେଇଗଲା? ଏକ୍ସ ମାଇନସ୍ 3। ଦେଖ, minus 3 x minus 4, that is also minus 7 x। ମାନେ କ'ଣ? ମିଶେଇଲେ ଏଇଟା ହେଉଥିବ, ଗୁଣିଥିଲେ ଏଇଟା ହେଉଥିବ, ଏଇ ଦୁଇଟାର ଗୁଣଫଳ ସହିତ ସମାନ ହେଉଥିବ। ଯଦି ଏଇଠି ଅଛି ଅଲଗା କଥା, ଯଦି କିଛି ନାହିଁ, ଏଠି ଖାଲି ଏକ୍ସ ଅଛି, ମୁଁ କହିଲି ମିଶେଇଲେ ଏହା ହେଉଥିବ ଆଉ ଗୁଣିଲେ ଏଇଟା ହେଉଥିବ। ମିଶେଇଲେ କେତେ ହେଉଛି? 4 3 7 ହେଉଛି କି ନାହିଁ? ମାଇନସ୍ ମାଇନସ୍ ଅଛି। ଆଉ ଗୁଣିଲେ 4 3 12 ହେଉଛି, ମାଇନସ୍ 3। ତାହେଲେ ମାଇନସ୍ 4 କମନ୍ ନେଲି ଯଦି, ଏଠି ମାଇନସ୍ 4 କମନ୍ ଏଠି ରହିଗଲା ଏକ୍ସ, ଏଠି ତାର ଅଲସୋ ହେଇଯିବ ମାଇନସ୍ 3 ଇକ୍ୱାଲ୍ ଟୁ 0। ବୁଝିହେଲା ମୁଁ କ'ଣ କଲି? ଏଠି ଯେହେତୁ ମାଇନସ୍ ନେଲି, ଏଠି ପ୍ଲସ୍ଟା ଅଲସୋ ହେଇଗଲା ମାଇନସ୍ 4, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 12 ହେଉଛି। ଦେନ୍ ନେକ୍ସଟ ଷ୍ଟେପ୍ କଲେ x minus 3 into x minus 4 equal to 0। ତାହେଲେ ଦୁଇଟି ଉତ୍ପାଦକ ବାହାରିଲେ। ତାହେଲେ ଦୁଇଟି ଉତ୍ପାଦକ କିଏ କିଏ ବାହାରିଲେ? ଏକ୍ସ ମାଇନସ୍ 3 ଏକ ଉତ୍ପାଦକ ଏବଂ ଏକ୍ସ ମାଇନସ୍ 4 ମଧ୍ୟ ଏକ ଉତ୍ପାଦକ। ଯଦି ଏକ୍ସ ଇକ୍ୱାଲ୍ ଟୁ 3 ବି ନେଇକି ତୁମେ ଯଦି କର, ତାହେଲେ ମଧ୍ୟ 0 ହେବ। ଏକ୍ସ ଇକ୍ୱାଲ୍ ଟୁ ଯଦି 4 ବି ନେଇକି କର, ତାହେଲେ ମଧ୍ୟ 0 ହେବ। ଏକ୍ସ ମାଇନସ୍ 3 ମାନେ ଏକ୍ସ ଏପଟେ ପଳାଇଲେ କ'ଣ ହେଇଯିବ? ସମାନ ଏପଟେ ପଳାଇଲେ 4 ହେବ। ତ ପ୍ରୁଫ୍ ପାଇଁ ଗୋଟେ ଦେଖିଦେବା ଏଠି ରଫ୍ରେ ଗୋଟେ କରିକି। 3ର square minus 7 into 3 plus 12, 3ର square 9, 21 plus 12, 12 plus 9, that is equal to 21, minus 21, that is equal to 0। ତାହେଲେ ଏଇଟା ପାଇଗଲେ ଦୁଇଟି ଉତ୍ପାଦକ କିଏ? 3 ଆଉ 4। ସେକେଣ୍ଡ ବିଟ୍ଟା ସେଇଭଳିଆ ଭାବରେ 8 ନମ୍ବର ଡବଲ ଆଇଟା କ'ଣ କହିଛି ଦେଖ। ଡବଲ I କହିଅଛି x square minus 3x minus 4। ଆକୁ ମଧ୍ୟ ସେମିତି କରିଦେବା, ଯାହାକୁ ମିଶାଇଲେ ହେଉଥିବ 3 ଆଉ ଗୁଣିଲେ ହେଉଥିବ 4। ଡାଇରେକ୍ଟ ଲେଖିଦେଉଛି ଆଗେ ପ୍ରଥମେ p x equal to x square minus 3x minus 4।
ଆଉ ଏଠି ହେବାର ଅଛି କ'ଣ? ଆମ ଟର୍ମ କଣ୍ଡିସନ୍ ଅନୁସାରେ ପି ଏକ୍ସଟି 0 ହେବାର ଅଛି। ତାହେଲେ ଆବଶ୍ୟକୀୟ ସମୀକରଣଟି x square minus 3x minus 4 equal to 0। Next ଆମେ ଯଦି ତାକୁ ବିଶ୍ଳେଷଣ କରି ଲେଖିବା, ଆମେ ଏପରି ଲେଖିପାରିବା କି x square plus x minus 4x minus 4 equal to 0 ହେଇପାରିବ? କାହିଁକିନା 4x ରୁ x ଗଲେ କେତେ ରହୁଛି? Minus 3x। That implies x square ଏଠି କମନ୍ ନେଲେ x plus 1, then minus 4 common ନେଲେ x plus 1 equal to 0, then it implies x minus x minus 4 into x plus 1 equal to 0। ତାହେଲେ ଦୁଇଟି ଉତ୍ପାଦକ ବାହାରିଗଲା, ଗୋଟେ x minus 4 ବାହାରିଲା ଆଉ ଗୋଟେ x plus 1 ମଧ୍ୟ ବାହାରିଲା। ଯଦି ପ୍ରୁଭ୍ କରିବାକୁ ଚାହୁଁଛ, ତାହେଲେ x equal to 4 ନେଇ କରିପାରିବ, x equal to minus 1 ନେଇକି ମଧ୍ୟ ପ୍ରୁଭ୍ କରିପାରିବ, କାରଣ ଏଠି is equal to 0, ଏପଟେ ପଳାଇଲେ ମାଇନସ୍ 1 ମାଇନସ୍ 4 ହେବ। ତାହେଲେ ଦୁଇଟି ଉତ୍ପାଦକ ତୁମେ ବାହାର କରିଦେଲ। ନେକ୍ସଟ ଦେଖ, ଟ୍ରିପଲ୍ IT କହିଛି। ଟ୍ରିପଲ୍ I କହିଛି x cube minus 2 minus 2 x square minus x plus 2 କହିଛି, ଆଉ ଉତ୍ପାଦକ ଆମେ ବାହାର କରିବା। ଦେଖ, ଏଇଟାର ଘାତ କେତେ ଅଛି? ଆର ଘାତ ଅଛି 3। ତାହେଲେ ଉତ୍ପାଦକ ମଧ୍ୟ କେତେଟା ବାହାରିବେ? ତିନୋଟି ଉତ୍ପାଦକ ବାହାରିବେ। ଯେ ତିନୋଟି ଉତ୍ପାଦକ ବାହାରିବେ, ଦେଖ, ତୁମେ ଚାହିଁଲେ ଆମେ ଆକୁ ଟିକେ ଇକ୍ୱେସନକୁ ସଲ୍ଭ କରି କରିପାରିବା, ନହେଲେ ଡାଇରେକ୍ଟ ଲେଖ। ପ୍ରଥମେ ଆଗେ ଲେଖିବା। ପ୍ରଥମେ px equal to x3 minus 2x square minus x plus 2। ଏଇଠି ଅଲୱେଜ୍ ରୁଲ୍ ଅନୁସାରେ px equal to 0 ହେବା ଦରକାର। px 0 ହେଲେ ଯାଇକି ତାର ଉତ୍ପାଦକ ହେବେ। ଯଦି ଏଇଠି ମୁଁ ସଲ୍ଭ କରିକି ଚାହିଁଲେ ଲେଖିପାରିବି, ସଲ୍ଭ କରିକି ଯେଉଁଟା ଆମର ଅଛି ନିୟମଟି, ଯେଉଁ ଫର୍ମୁଲା ପକାଇ କରିହେବ, ନହେଲେ ତୁମେ ଚାହିଁଲେ ଏଠି କିଛି ଅନୁସାରେ ନେଇପାରିବ, ଯେମିତି 1 2 ନେଇକି ବି ତୁମେ ଚାହିଁଲେ କରିପାରିବ। ଯେପରିକି ଏଠି ମୁଁ ମନେକର ନେଇଯାଉଛି p equal to 1। ମନେକର ଦେଖିବା ହେଉଛି କି ନାହିଁ। p equal to 1 ନେଲେ 1ର cube minus 2 into 1ର square minus 1 plus 2, that is equal 1ର cube ହେଲା 1, minus 2 into 1ର square ହେଲା 2, minus 1 plus 2। ଦେଖ, ପ୍ଲସ୍ 1 ମାଇନସ୍ 1 ଏଟା କଟିଗଲା, that is equal କେତେ ହେଇଗଲା? 0। ଦେଖ, ଏଠି 0 ବାହାରିଗଲା 1 ନେଲେ, କିନ୍ତୁ ସବୁ କେସ୍ରେ ବାହାରୁ ନଥିଲା। ଯେଉଁଠି ଆମେ ଦୁଇଟିଆ ଥିଲା, ଆମେ ଡାଇରେକ୍ଟ କରିଦେଉଥିଲେ ବିଶ୍ଳେଷଣ କରିକି। 1 ବାହାରିଗଲା 0। ଯଦି 1 ଏଠି 0 ବାହାରୁଛି, ତାହେଲେ ଏଠି ଲେଖି ହେବ, ଏଠି x is equal to କେତେ ଅଛି? ଦେନ୍ ଏଠି ଆମେ ପାଇଗଲେ କେତେ? X is equal to 1। ତାହେଲେ ଏଠି ଉତ୍ପାଦକଟା କିଏ ହେଇଯିବ? X is equal to 1 ହେଲେ x minus 1। ତାହେଲେ ପ୍ରଥମ ଉତ୍ପାଦକଟି କିଏ ହେଇଗଲା? X minus 1 equal to x minus 1 ଏକ ଉତ୍ପାଦକ। ସେଇଭଳି ଭାବରେ ଯଦି ମୁଁ p ଜାଗାରେ 2 ନେବି, ହେଉଛି କି ନାହିଁ ଦେଖିବା। p 2 ନେଲେ ମଧ୍ୟ 2ର cube minus 2 into 2ର square plus, sorry, 2 into 2ର square into 2 square minus 2 plus 2। ଦେଖ, ମାଇନସ୍ 2 ପ୍ଲସ୍ 2 ତ ଫାର୍ଷ୍ଟରେ କଟି ଯାଉଛି। 2ର କ୍ୟୁବ୍ କେତେ ହେଉଛି? 8। ମାଇନସ୍ 2ର ସ୍କୋୟାର କେତେ? 4 into 8, 4 into 2, that is 8, that is also 0। ତାହେଲେ ଏଠି ବି ମଧ୍ୟ ପାଇଗଲେ x equal to 2। ଏଠି ଏକ୍ସର ମୂଲ୍ୟ କେତେ ନେଇଥିଲେ? X equal to 2। ତାହେଲେ ଏଠି ଉତ୍ପାଦକଟି କିଏ ହେବ? X minus 2। ଯେହେତୁ 0 ହେଉଛି, x minus 2 ମଧ୍ୟ ଉତ୍ପାଦକ। ଏଇଭଳି ଭାବରେ ତୁମେ ବାହାର କରିବ। ନେକ୍ସଟ ଦେଖ, କରିବା 9 ନମ୍ବର। 8 ନମ୍ବରଟି ଆଉ ବାକି ଯେଉଁଟା ଅଛି ତୁମେ କରିବ। ନେକ୍ସଟ ଆମେ 9 ନମ୍ବରଟି କରିବା। ଦେଖ, 9 ନମ୍ବର କ'ଣ କହିଛି? ଏକ୍ସ ସ୍କୋୟାର, 9 ନମ୍ବର କହିଛି x square minus 1 comma a x4 plus b x3 plus c x square plus d x plus e ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ, ଯଦି ଆଗର ଏକ ଗୁଣନୀୟକ ହେଉଛି, ତାହେଲେ ପ୍ରମାଣ କରିବାର ଅଛି a into c plus e plus a, sorry, ଟିକେ ଭୁଲ ହେଇଗଲା। କ'ଣ ଅଛି? A plus c plus e equal to b plus d equal to 0। ଯଦି ଏ ପ୍ରମାଣ କରିବାର ଅଛି, ଯଦି ଇଏ ତାର ଗୁଣନୀୟକ ହେଉଛି, ତାହେଲେ ଆମେ ପ୍ରମାଣ କରିବା ଯେ, ପ୍ରଥମେ ଦେଖ, ପ୍ରଥମେ ମୁଁ ଆକୁ ସଲ୍ଭ କରି ଲେଖିଦେଉଛି। ଲେଖି ହେବ କି? That implies, ଦେଖ, ଏକ୍ସ ସ୍କୋୟାର ମାଇନସ୍ 1କୁ ଆମେ ଲେଖିପାରିବା କି ଏକ୍ସର ସ୍କୋୟାର ମାଇନସ୍ 1ର ସ୍କୋୟାର, 1ର ସ୍କୋୟାର ମଧ୍ୟ ସେଇ 1 ଲେଖିହେବ। ଯଦି ଏଇଟା ଲେଖିହେବ, that is equal to, ତମେ ତଳକୁ ତଳ ଲେଖିବ, ମୁଁ ସିଧା ସିଧା ଲେଖିଦେଉଛି। ଏଇଟା ହେଇଯିବ କ'ଣ? X plus 1 into x minus 1। A square minus b square formula, a plus b into a minus b। ଏଇଟା ହେଇଗଲା। ଦେଖ, ତାହେଲେ ମନେକର ଆମର ଇକ୍ୱେସନ୍ ହେଇଛି ଏଇଟା। ମନେକର let p x equal to ଆମର ଇକ୍ୱେସନ୍ ଅଛି a x four plus b x three plus c x square plus d x plus e। ଏଇଟା ଆମର ଅଛି ଇକ୍ୱେସନ୍ ଅଛି। ଆଉ ପି ଏକ୍ସର ଗୋଟେ କିଏ ଗୁଣନୀୟକ? ପି ଏକ୍ସର ହେଲା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଏକ ଗୁଣନୀୟକ। ଏକ୍ସ ସ୍କୋୟାର ଯଦି ଗୁଣନୀୟକ ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାନ୍ ମଧ୍ୟ ଏକ ଗୁଣନୀୟକ ହେବେ, ଏକ୍ସ ମାଇନସ୍ ୱାନ୍ ମଧ୍ୟ ଏକ ଗୁଣନୀୟକ ହେବେ। ଯଦି x plus one a x minus one ଏକ ଗୁଣନୀୟକ ହୁଅନ୍ତି, ତାହେଲେ ଏଠି ଦୁଇଟି ଜିନିଷ ବାହାରୁଛି। ଗୋଟେ ବାହାରୁଛି ପି ମାଇନସ୍ ୱାନ୍ ବାହାରୁଛି, ଆଉ ଗୋଟେ ପି ପ୍ଲସ୍ ୱାନ୍ ବାହାରୁଛି। କାହିଁକିନା x plus one equal to zero ହେଲେ x equal to minus one ବାହାରିବ, x equal to plus one ମଧ୍ୟ ବାହାରିବ। ଦୁଇଟି ଜିନିଷ ବାହାରିବ। ଗୋଟେ ବାହାରିବ କ'ଣ? ଏକ୍ସ ପ୍ଲସ୍ ୱାନ୍ ଗୋଟେ ବାହାରିବ, ଆଉ ଗୋଟେ କ'ଣ ବାହାରିବ? ଏକ୍ସ ମାଇନସ୍ ୱାନ୍ ଗୋଟେ ବାହାରିବ। ତାହେଲେ ଆମେ ପ୍ରଥମେ ପି ୱାନ୍କୁ ଯଦି କରିବା, ଦେଖ, ଲେଟ୍ ଫାର୍ଷ୍ଟ ତାପରେ ଷ୍ଟାର୍ଟ କରିବା। ତାହେଲେ ପି ୱାନ୍ ପକେଇ କରିବା ନା ପି ୱାନ୍ ନା ପି ଫାର୍ଷ୍ଟ କୋଉଟା ଅଛି? ମାଇନସ୍ ୱାନ୍ ଅଛି। ଦେନ୍ ପି ମାଇନସ୍ ୱାନ୍ ପକେଇ କରିବା। ପି ମାଇନସ୍ ୱାନ୍ ହେଲେ ଏ ଇଣ୍ଟୁ ମାଇନସ୍ ୱାନ୍ର four plus b into minus ୱାନ୍ର cube plus c into minus ୱାନ୍ର square plus d into minus one plus e। ଦେଖ, ଏ ଇଣ୍ଟୁ ମାଇନସ୍ ୱାନ୍ର ସ୍କୋୟାର କେତେ? Sorry, a into minus one four ହେଲା କେତେ? A into one plus b into minus one plus c into one plus d into minus one minus d plus e। ବୁଝିହେଲା? କେବଳ ତାର ସ୍କୋୟାରକୁ ଫୋର୍ କ୍ୟୁବ୍ ନେଇଗଲେ। ତାହେଲେ ଏଇଟା a minus b plus c minus d plus e। ଯଦି ପି ୱାନ୍ ନେଇକି ମୁଁ କଲି, ତାହେଲେ ସେଇଭଳିଆ ଏ ଇଣ୍ଟୁ ୱାନ୍ର four plus b into ୱାନ୍ର cube plus c into ୱାନ୍ର square plus d into one plus e। ତାହେଲେ ଏଠି ହେଲା କେତେ? A into one plus b into one plus c into one plus d into one plus e। ଏଠି ହେଇଗଲା କେତେ ହେଇଗଲା? A plus b plus c plus d plus e। ଆମେ ଏଠି ଦୁଇଟା ପାଇଗଲେ। କ'ଣ ପାଇଗଲେ? ଏଠି is equal to zero, ଏଠି ଇକ୍ୱାଲ୍ ଟୁ ଜିରୋ। ଆମେ ପାଇଗଲେ a minus b plus c plus d that is equal to zero। ଆମେ ପାଇଗଲେ। ତ ଦୁଇଟାଙ୍କର ଜିରୋ ପାଇଗଲେ। ତାପରେ ଦେଖ, ସେ କହିଛି କ'ଣ? ନେକ୍ସଟ କରୁଛି, ଟିକେ ଲିଭେଇଦେବା, ନହେଲେ ସାଇଡ଼୍ରେ କରିଦେବା। ତାହେଲେ ଦେଖ, ଏଇଠି ଯେଉଁ ପି ୱାନ୍ ବାହାର କରିଥିଲି, ଏଠି a minus b plus c plus minus d is equal to zero ଥିଲା। ତାକୁ ମୁଁ ଏମିତି ମଧ୍ୟ ଲେଖିପାରିବି। ଗୋଟେ ଜାଗାରୁ ପ୍ଲସ୍ ନେଇ ଆଇଲେ a plus c plus e, a plus c plus e। ଏଠି ଯେଉଁଟା ମାଇନସ୍ ଅଛି, ମାଇନସ୍ ବି ଆଉ ମାଇନସ୍ ଡି ସମାନ ଏପଟକୁ ନେଇଯିବା। ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? ପ୍ଲସ୍ ବି ପ୍ଲସ୍ ଡି। ଏଇଟା ହେଇଗଲା ଗୋଟେ ଇକ୍ୱେସନ୍, ମନେ ରଖିଥ। ତାପରେ ସେକେଣ୍ଡ ଟାଇମ୍ ପାଇଲେ କ'ଣ? A plus b plus c plus d equal to zero। ତାହେଲେ ଏଇଠି ମଧ୍ୟ ଲେଖିପାରିବ। ମୁଁ ଏଠୁ ପୁରା ଏପଟକୁ ଉପରକୁ ନେଇଯାଉଛି, ଏଇଠି ଲେଖୁଛି ଦେଖ। ତାହେଲେ ଏଇଠି ଆମେ ଲେଖି ହେବ କି ଏ ପ୍ଲସ୍ ବି ଯଦି ଲେଖା ହେଇଛି ଆମର ଏଇ equation a plus b plus c plus d ଆଉ ଇ ଇକ୍ୱାଲ୍ ଟୁ ଜିରୋ ହେଉଛି, ମୁଁ ଏଇଟା ଭାଗ କରି ଦୁଇଟା ଅଲଗା ଅଲଗା ଲେଖିଦେଉଛି। ଏମିତି ଲେଖି ହେବ। ଏଇ ଇକ୍ୱେସନ୍ଟାକୁ ମୁଁ ଜଷ୍ଟ ଆରେଞ୍ଜ କରୁଛି ଏଇଭଳିଆ, a plus c plus e plus b plus d equal to zero। ମୁଁ ଖାଲି କ'ଣ କଲି? ଆରେଞ୍ଜ କଲି। ପ୍ରଥମେ ଏ ଲେଖିଦେଲି, ତାପରେ ସି ଲେଖିଲି, ତାପରେ ଡି ଲେଖିଲି। ଏଠି ସେମିତି ବି ଆଉ ଡିକୁ ପରେ ଲେଖିଲି, a c e, sorry, a c e plus b d। ବାସ୍, ଖାଲି ଆରେଞ୍ଜ କରି ଲେଖିଲି। ତାହେଲେ ଏ ସି ଜାଗାରେ ଆମେ ଲେଖିପାରିବା କି? ଏ ସି ଆମେ ଏଠି ଅଲରେଡ଼ି ପାଇଛନ୍ତି କ'ଣ? A plus c plus b plus d। ତାହେଲେ ଲେଖି ହେବ ଏଠି ଯଦି ବି ପ୍ଲସ୍ ଡି ହେଇଗଲା, ଏଇଟା କେତେ ହେଇଗଲା? 2 b plus d equal to 2 plus b plus d equal to zero। ସେଇଭଳି ଭାବରେ ବି ପ୍ଲସ୍ ଡି ଜାଗାରେ ମଧ୍ୟ ଏ ସି ଲେଖି ହେବ। ଯଦି ଏ ସି ଲେଖିଦେଲି, ଏଠି ଏ ସି ଅଛି, ଏଠି ପ୍ଲସ୍ ଏ ସି, ତାହେଲେ ଏଠି ମଧ୍ୟ ହେଇପାରିଲା କ'ଣ? 2 a plus c plus e equal to zero। ସେଠି ଆମେ ପାଇଗଲେ କ'ଣ? 2 b plus d equal to zero। ଯଦି 2 b plus d equal to zero ହେଉଛି, ତାହେଲେ b plus d also zero ଆଉ a c equal to also zero। କାରଣ ଟୁଟା ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ହେଲେ ମଧ୍ୟ ଜିରୋରେ ଯାହା କୌଣସି ସଂଖ୍ୟା ବି ହରିଲେ ସେଇ ଜିରୋ ହିଁ ହୁଏ। ଯେହେତୁ ଏଠୁ ତୁମେ ପାଇଗଲ ଫାଇନାଲ୍ ଆନ୍ସର୍ କ'ଣ କଲ? ବି ପ୍ଲସ୍ ଡି ମଧ୍ୟ zero, a plus c plus e ମଧ୍ୟ ଜିରୋ। ତାହେଲେ ଫାଇନାଲ୍ ଆନ୍ସର୍ ଆମର ପ୍ରମାଣିତ ହେଇଗଲା। That is equal to proved। Next ଦେଖ, 10 ନମ୍ବର। 10 ନମ୍ବର କହିଛି, ଯଦି x minus one, x minus one, x square plus m x plus ୱାନ୍ର ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ, ପ୍ରମାଣ କରିବାର କ'ଣ ଅଛି? X minus M ମଧ୍ୟ କାହାର ଉତ୍ପାଦକ ହେବ? X cube plus 3 x square plus 3 x plus 2ର ଉତ୍ପାଦକ ହେବ। ଦେଖ, ଦେଇଛି କ'ଣ? ଯଦି x minus 1 x square plus m x plus 1ର ଉତ୍ପାଦକ ହେଉଛି, ତାହେଲେ ଏକ୍ସ ମାଇନସ୍ ଏମ୍ ମଧ୍ୟ ଆର ଉତ୍ପାଦକ ହେବ। ମନେକର ଏଠି ଆମର ଇକ୍ୱେସନ୍ ଅଛି କିଏ? P x equal to x square plus m x plus 1। ଯଦି 1 ଅଛି ଆଉ ଆମର ଏକ୍ସ ମାଇନସ୍ 1 ଅଛି, ମାନେ ଏକ୍ସ ମାଇନସ୍ 1 ଆର ଉତ୍ପାଦକ ହେଉଛି। ଉତ୍ପାଦକ ହେଉଛି ମାନେ କ'ଣ? ଏଠି ହେଉଅଛି ମାନେ ଅଲରେଡ଼ି ତୁମେ ଜାଣିଗଲଣି p x equal to 0। ଆଉ ଏଠି ଏକ୍ସ ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲୁ କେତେ? 1। X equal to minus 1 ଅଛି, ଏପଟୁ ଆଇଲେ କେତେ ହେଇଯିବ? ଏକ୍ସର ଭ୍ୟାଲୁ 1 ପାଇଗଲେ। ତାହେଲେ ଡାଇରେକ୍ଟ ବାହାର କରିଦେବା ଆଗେ P 1। Then P1 equal to 1 ର square into m into 1 plus 1, that is equal to 1 ର square କେତେ? 1 plus 1, that is 2 plus m। ତାହେଲେ P1 ଆମେ ଅଲରେଡ଼ି ଏଠି ପାଇଗଲେ କ'ଣ? 2 plus m by m plus 2। ତାହେଲେ ଯଦି ଏଠି is equal to କେତେ? 0, because ଆମେ ଏଠି ପାଇଛନ୍ତି କ'ଣ? Px equal to 0। ଯଦି px equal to 0 ହେଲା, ତାହେଲେ pa also ମଧ୍ୟ 0 হবে। ଯଦି that implies 2 plus m equal to 0 ହୁଏ, that implies m equal to minus 2। M ର ଭ୍ୟାଲୁ କେତେ ପାଇଗଲେ? Minus 2। ନେକ୍ସଟ ସେ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? X minus m, x minus m। Then ଏଇଠି ଯଦି ଆମେ କରି ଏଇଠି ଖାଲି ଲେଖୁଛି ରଫ୍, ଦେଖ, x minus m ମାନେ x equal to କେତେ? M। X ର ଭ୍ୟାଲୁ କେତେ ଦେଇଛି? M। M ର ଭ୍ୟାଲୁ ଆମେ କେତେ ପାଇଗଲେ? M ର ଭ୍ୟାଲୁ କେତେ ପାଇଛନ୍ତି ଆମେ? ମାଇନସ୍ 2। ତାହେଲେ ଏଠି ଡାଇରେକ୍ଟ ଆମେ ମାଇନସ୍ 2 ପୁଟ୍ କରିଦେବା। Then x equal to minus 2, because m ର ମୂଲ୍ୟ ଆମେ ଅଲରେଡ଼ି ପାଇସାରିଛନ୍ତି ମାଇନସ୍ 2। ତାହେଲେ ଦେଖ, ଏଇଟା px ଗଲା। ଏବେ ଆମେ ଦେଖି ଏବେ କ'ଣ କରିବାର ଅଛି? ମାଇନସ୍ 2 ଲେଖି ହେବ ବା ଲେଖି ହେବ x ପ୍ଲସ୍ 2 ଏକ ଉତ୍ପାଦ। ତାହେଲେ ଏଠି ଆମେ ପାଇଲେ କ'ଣ? X plus 2, x plus 2। ଯଦି ଏଠି ମାଇନସ୍ 2ଟା ଏପଟକୁ ପଳାଉଛି, କ'ଣ ହେଉଛି? ପ୍ଲସ୍ 2 ହେଉଛି। ତାହେଲେ ଏଠି ଆମର ଏବେ ପ୍ରମାଣ କରିବାର ଅଛି ଏକ୍ସ ପ୍ଲସ୍ 2ଟା x cube plus 3 x square plus 2 3 x plus 2ର ଏକ ଉତ୍ପାଦକ ହେବ କି ନାହିଁ। କେବେ ଉତ୍ପାଦକ ହେବ? ଯଦି p x equal to 0 ହେଲା। ତାହେଲେ ଆମେ ଦେଖିବା ପୁଟ୍ କରିକି ଏକ୍ସର ଭ୍ୟାଲୁ ଆମର କେତେ ପାଇଲେ? M equal to minus 2 ମାନେ x also m, then x equal to minus 2। Direct ହିଁ କରିବା, ପି ମାଇନସ୍ 2ର ଭ୍ୟାଲୁ ଆମେ ବାହାର କରିବା। କ'ଣ କଲି? କନଫ୍ୟୁଜନ୍ କିଛି ହେଲା କି? ପ୍ରଥମେ ମୁଁ ପି ଏକ୍ସର ଭ୍ୟାଲୁ ପକେଇଲି, କହିଛି ଅଲରେଡ଼ି ଉତ୍ପାଦକ, ତେଣୁ p x equal to 0। ତାହେଲେ ଆମ ସମୀକରଣଟି ଥିଲା x square minus m x plus 1। ଏଇଠି ଆମ ସମୀକରଣଟି ସଲ୍ଭ କରିବା ଦ୍ୱାରା ଆମେ ଏମ୍ର ଅଲରେଡ଼ି ଭ୍ୟାଲୁ ପାଇଗଲେ, ଯେମିତି କେର ଭ୍ୟାଲୁ ପୂର୍ବ କ୍ୱେଶ୍ଚନରେ ପାଉଥିଲେ, ଏମ୍ର ଭ୍ୟାଲୁ ପାଇଗଲେ ମାଇନସ୍ 2। ଏଠି ମଧ୍ୟ କହିଛି ଏକ୍ସ ମାଇନସ୍ ଏମ୍, ତ ଏକ୍ସ ମାଇନସ୍ ଏମ୍ କହିଛି ମାନେ କ'ଣ? X equal to m, minus ଏପଟେ ଅଛି, ପ୍ଲସ୍ ସମାନ ଏପଟକୁ ଆଇଲେ ମାଇନସ୍ଟା ପ୍ଲସ୍ ହେଇଯିବ। ଯଦି ଏକ୍ସ ଇକ୍ୱାଲ୍ ଟୁ ଏମ୍ ହେଇଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? Minus 2, because m also ଆମେ ଜାଣିଛନ୍ତି, ଇକ୍ୱେସନ୍ 1ରୁ ପାଇଛନ୍ତି ଯେ ଏମ୍ ହେଲା ମାଇନସ୍ 2। ତାହେଲେ ଏମ୍ ଏକ୍ସ ଯଦି ମାଇନସ୍ 2 ହେଲା, ଆମେ ପି ମାଇନସ୍ 2 ଏବେ ପି ଲେଖିବାନି, ଏଟା କ୍ୟୁ ଲେଖିଦେବା, ଏଟା ଆଉ ଗୋଟେ କରୁଛନ୍ତି ନା, ତ କ୍ୟୁ ମାଇନସ୍ 2 ବାହାର କରିବା। କ୍ୟୁ ମାଇନସ୍ 2 ଯଦି 0 ହେଉଛି, ଯଦି 0 ହେଇଗଲା, ତାହେଲେ ଏଇଟା ଆମର ପ୍ରୁଭ୍ଡ ହେଇଯିବ। କ୍ୟୁ ମାଇନସ୍ 2 ବାହାର କରିବା। ଇକ୍ୱେସନ୍ କ'ଣ କହିଛି? ଏଇ ଇକ୍ୱେସନ୍ଟି ଦେଖ, ଏଇ ଇକ୍ୱେସନ୍ ଆଉ କିଛି କାମ ନାହିଁ। ଏଇ ଇକ୍ୱେସନ୍ ଦେଖ, ଏକ୍ସ କ୍ୟୁ କହିଛି, ମାଇନସ୍ 2ର cube plus 3 into minus 2ର square plus 3 into minus 2 plus 2। Last ଆମର ଫାଇନାଲ୍ ଆନ୍ସର୍ 0 ହେବା ଦରକାର। ଯଦି 0 ହେଲା, ତାହେଲେ ଉତ୍ପାଦକ ପ୍ରମାଣିତ। That is equal to minus 8 plus 3 into 4 plus into minus 6 plus 2, that is equal to ଲେଖିଦେବା ତଳେ minus 8 plus 12 minus 6 plus 2। ଦେଖ, that is equal to କେତେ ହେଇଗଲା? 8 2 6, that is equal to କେତେ ଆମର ଫାଇନାଲ୍ ଆନ୍ସର୍ ବାହାରୁଛି ଆମର? 3 2ର ସ୍କୋୟାର କେତେ? 4, 12। ହଁ, ତ ଏ ମାଇନସ୍ 8 ମାଇନସ୍ 8 14, ଏଇଟା ହେଇଗଲା plus 14 minus 14, that is equal to 0। ଦେଖ, ଆନ୍ସର୍ ଆମର 0 ବାହାରିଲା। ଯଦି 0 ବାହାରିଲା, ଏଠି ବାହାରିଗଲା କ'ଣ? କ୍ୟୁ, ଏଇଟା କ୍ୟୁ ଏକ୍ସ, ପି ଏକ୍ସ ଭୁଲ ଲେଖିଛି, ଏଇଟା କ୍ୟୁ ଏକ୍ସ ହେବ। ଦେଖ, କ୍ୟୁ ଏକ୍ସ 0 ହେଲା କି ନାହିଁ? କ୍ୟୁ ଏକ୍ସ 0 ହେଲା। ଯଦି କ୍ୟୁ ଏକ୍ସ 0 ହୁଏ, ତାହେଲେ x minus m x square plus 3 x square, sorry, x cube plus 3 x square plus 3 x plus 2ର ଏକ ଉତ୍ପାଦକ ହେବ, ଯେଉଁଟାକି ଆମର ହେଇଗଲା ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଦେଖ, 11 ନମ୍ବର।
ଦେଖ, 11 ନମ୍ବର କ'ଣ କହିଛି? X square plus 2x plus 3ର କୌଣସି ଜିରୋ ନାହିଁ ବୋଲି ଆମେ ପ୍ରମାଣ କରିବା। ତ ଆକୁ ମୁଁ ଯଦି ବିଶ୍ଳେଷଣ କରିବି, ହେବ କେତେ? X square plus 2x plus 1 plus 2 ଏମିତି ଲେଖି ହେବ, କାରଣ 3କୁ ମୁଁ ଭାଙ୍ଗି ଲେଖିଦେଲି, ଯାହାଫଳରେ ଏଇଟା ହେଇଗଲା x square plus 2 into 1 into x, 2 into a into b plus 1ର square ମଧ୍ୟ ସେଇ 1 plus 2, that is equal to ହେଇଗଲା x plus 1ର ହୋଲ୍ ସ୍କୋୟାର ପ୍ଲସ୍ 2, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2 ହେଇଗଲା। ଯେତେବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2 ହେଉଛି, ଆଉ ସର୍ବନିମ୍ନ ଘାତ କେତେ ହେଇଯାଉଛି? ସର୍ବନିମ୍ନ ଘାତ 0 ହେଉଛି। ଯେତେବେଳେ ସର୍ବନିମ୍ନ ଘାତ 0 ହେଇଯାଉଛି, ସେତେବେଳେ ଏଥିପାଇଁ କେବେ ସର୍ବନିମ୍ନ ଘାତ 0 ହେବ ନାହିଁ। ସଦାବେଳେ ଘାତ କାହା ଅଧିକ ରହିବ? କେତେ? 1ରୁ ଅଧିକ ରହିବ। ତେଣୁ ଏହାର କୌଣସି ଜିରୋ ନାହିଁ ବୋଲି ପ୍ରମାଣ ହେଇଗଲା। ନେକ୍ସଟ ଦେଖ 12 ନମ୍ବର। ବୁଝିପାରିଲ? ସର୍ବନିମ୍ନ ଘାତ 0 ହେଲା, ଯେହେତୁ ଆମେ ଜାଣିଛନ୍ତି ନିୟମ କ'ଣ, ସବୁବେଳେ ଘାତ 1ରୁ ଅଧିକ ରହିବ। କିନ୍ତୁ ଯେହେତୁ ଏଠି 2ର ଘାତ, ସରି, ଏକ୍ସ ପ୍ଲସ୍ 1ର ସର୍ବନିମ୍ନ ଘାତ 0 ହେଇଯାଉଛି, ତେଣୁ ଆମର ଏଠି ପ୍ରମାଣ ହେଇପାରିବ ନାହିଁ। ଦର୍ଶାଅ ଯେ 12 ନମ୍ବର କ'ଣ କହିଛି? ଦର୍ଶାଅ ଯେ 1 ମାଇନସ୍ 1 ଓ 3ର polynomial x square minus 3x square minus x plus 3 ଗୋଟେ ଲେଖାଏଁ ଜିରୋ ଅଟନ୍ତି। ପି ଏକ୍ସ ଅଲରେଡ଼ି ଦେଇଯାଇଛି, ମୁଁ ଡାଇରେକ୍ଟ ଲେଖୁଛି p x equal to x cube minus 3x square minus x plus 3। Already ଦେଇଦେଇଛି ପି ଏକ୍ସ ସ୍କୋୟାର। ତାହେଲେ ଦେଇଛି କ'ଣ ବାହାର କରିବାର ଅଛି? ପି ୱାନ୍ ବାହାର କରିବାର ଅଛି, ପି ମାଇନସ୍ ୱାନ୍ ବାହାର କରିବାର ଅଛି, ଆଉ ପି ଥ୍ରୀ ବାହାର କରିବାର ଅଛି। ଥ୍ରୀ ବାହାର ସମସ୍ତଙ୍କର ସବୁ ଗୁଡ଼ା କ'ଣ ଅଛି ଦର୍ଶାଅ ସମସ୍ତେ ଗୋଟେ ଜିରୋ ଅଟନ୍ତି। ତ ଦେଖ, ପ୍ରଥମେ ମୁଁ ପି ୱାନ୍ ବାହାର କରିଦେଉଛି, that is equal to ୱାନ୍ର cube minus 3 into ୱାନ୍ର square minus 1 plus 3, that is equal to ୱାନ୍ର cube 1 minus 3 into ହେଲା 3 ମାଇନସ୍ 1 ପ୍ଲସ୍ 3 କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, that is equal 0, answer ବାହାରିଗଲା। ଦେନ୍ ପି ମାଇନସ୍ ୱାନ୍ ବାହାର କରିବା, ତାହେଲେ ହେଲା କେତେ? ମାଇନସ୍ ୱାନ୍ର cube minus 3 into minus ୱାନ୍ର square minus minus 1 plus 3, that is equal to minus ୱାନ୍ର cube କେତେ ହେଲା? ମାଇନସ୍ ୱାନ୍, ତାପରେ minus 3, minus minus plus 1, minus into minus କେତେ ହେଇଗଲା? Plus 1 plus 3, that is also 0। ତାହେଲେ ପି ଥ୍ରୀ ବାହାର କରିବା। ପି ଥ୍ରୀ ବାହାରିଲେ କେତେ? ତିନିର ସ୍କୋୟାର, ସରି, ତିନିର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ତିନିର square minus 3 plus 3, minus 3 plus 3 କଟିଗଲା ଫାଷ୍ଟରୁ, ତିନି କେତେ? 27 minus 27, that is equal to 0। ତିନିଟାଙ୍କ prove ହେଇଗଲା 12 ନମ୍ବର। ନେକ୍ସଟ ଦେଖ, 13 ନମ୍ବର କ'ଣ କହିଛି? ବିର କେଉଁ ମାନ ପାଇଁ, 13 ନମ୍ବର କହିଛି ବିର କେଉଁ ମାନ ପାଇଁ x cube minus 3x square plus b x minus 6 equal to ର ପଲିନୋମିଆଲ ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ବିଭାଜ୍ୟ। ସମାଧାନ ଦେଖ, ବିର କେଉଁ ମାନ ପାଇଁ ଏ ବିଭାଜ୍ୟ ହେବେ। ଦେଖ କହିଛି କ'ଣ, ମାନ ବାହାର କରିବା। ପ୍ରଥମେ ଇକ୍ୱେସନ୍ ଦେଇଛି କେତେ? X cube minus 3x square plus b x minus 6, minus 6। ଆଉ ଦେଇଛି ଆମର କ'ଣ ବିଭାଜ୍ୟ କରିବାର ଅଛି? X minus 3। X minus 3 ବିଭାଜ୍ୟ କରିବାର ଅଛି ମାନେ ଏକ୍ସର ଏଠି ମୂଲ୍ୟ ପାଇଗଲା କେତେ? 3। ଡାଇରେକ୍ଟ ମୁଁ ଲେଖିଦେଲି p x equal to x cube minus 3x square plus b x minus 6। ସେ କହିଛି କ'ଣ ବିଭାଜ୍ୟ ହେବେ। ବିଭାଜ୍ୟ ହେବେ ମାନେ କ'ଣ? ପି ଏକ୍ସ ଇକ୍ୱାଲ୍ ଟୁ 0 ହେବ। ତାହେଲେ ଡାଇରେକ୍ଟ ଲେଖି ହେବ is equal to 0। Then that implies x cube ଜାଗାରେ, ଏକ୍ସର ଜାଗାରେ ଡାଇରେକ୍ଟ ପକାଇଦେବା କେତେ? ପି ଥ୍ରୀ, କାରଣ ଅଲରେଡ଼ି ଏକ୍ସର ମୂଲ୍ୟ ପାଇଛନ୍ତି 3। ତିନିର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର square plus b into 3 minus 6 equal to 0। That implies ଥ୍ରୀର cube କେତେ? 27 ମାଇନସ୍ ତିନି ଇଣ୍ଟୁ ତିନିର square, ତିନି into 9, 3 into 9 minus 3b minus 6 equal to 0. That implies 27 minus 27 plus 3b minus 6 equal to 0. 27 27 କଟିଗଲା, 3b minus 6 equal to 0. That implies 3b equal to 6, b equal to 6 by 3 equal to 2. B ର ମୂଲ୍ୟ 2 ପାଇଗଲା। ତାହେଲେ b ର ମୂଲ୍ୟ 2 ପାଇଁ x minus 3 ଟି x cube minus 3x square plus 2x plus 6 ରେ ବିଭାଜ୍ୟ ହେବେ। ତାହେଲେ ଆନ୍ସର୍ ଆମର କେତେ ବାହାରିଲା? ଏଇଟା ହେଲା ବାହାରିଗଲା ଆନ୍ସର୍। ଦେଖ, ଲାଷ୍ଟ ନମ୍ବର ଯେଉଁଟା ଅଛି ଆମର, ଏଇଟା ଭୁଲରେ ମୁଁ ଦେଇନଥିଲି, ଏଇଟା ଆମର ହେବ କେତେ? 13 ନମ୍ବର ବୋଧେ। ତ ଲାଷ୍ଟ ଦେଖ 14 ନମ୍ବର। 14 ନମ୍ବରଟି କହିଛି ଯଦି x square Minus b x plus c equal to x plus p into x minus q ହୁଏ, ତେବେ x square minus b x y plus c y square ର ଉତ୍ପାଦକ ନିର୍ଣ୍ଣୟ କର। X square minus b x plus c ହେଲେ ସେ ଦେଇଦେଇଛି x square plus b x plus c that is equal to x plus p into x minus q। ଏଇଟା ଅଲରେଡ଼ି ମୂଲ୍ୟ ଆମର ଦେଇଦେଇଛି। ହେଲେ ଆମେ ପ୍ରମାଣ କରିବା ଯେ କ'ଣ b x square minus b x square plus c ୱାଇର ଆମେ ବାହାର କରିବା, ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ ଯଦି ପ୍ରଥମେ ଲେଖିବା ଇକ୍ୱେସନ୍ଟିକୁ, x square minus b x plus c equal to x plus p into x minus q ଅଛି। ଦେନ୍ ଯଦି ଆମେ ଦେଇଛି ତାକୁ ଆମେ ଯଦି ଆଉ ଟିକେ ଇକ୍ୱେସନ୍କୁ ମଲ୍ଟିପ୍ଲିକେସନ୍ କରିବା, ଆକୁ ଗୁଣିଲା ଦ୍ୱାରା କ'ଣ ହେବ? X into x minus q plus p into x minus q that is equal to x square minus q x plus p x plus p q ଏଇଆ ରହିଲା। ତ that is equal to ଏଠି କ'ଣ ହେଲା? ଏକ୍ସ ସ୍କୋୟାର, ଯଦି ମୁଁ ପ୍ଲସ୍ ଏକ୍ସ କମନ୍ ଆଣିଲି, ଏଠି ରହିଲା କେତେ? P minus q plus p q ହେଲା। ତାହେଲେ ଏଇଟା ମୁଁ ଲେଖିପାରିବି b equal to p minus q ଏବଂ c equal to p q ଲେଖିହେବ। ହଁ, b equal to p minus q ଆଉ c equal to p q ମଧ୍ୟ ଲେଖିହେବ। ତାହେଲେ ଦେଖ, that is equal to ଆମର ଯେଉଁ କ୍ୱେଶ୍ଚନ୍ ଅଛି ଏକ୍ସ ସ୍କୋୟାର ମାଇନସ୍ ବି ଅଛି, ମାଇନସ୍ ବି ଅଛି ମାନେ କେତେ ରହିବ? ମାଇନସ୍ ବି ଜାଗାରେ କେତେ ପକେଇଲି? ପି ଆଉ q into x y plus c ଜାଗାରେ କେତେ ପଡ଼ିଲା? P q y square that is equal to ହେଇଗଲା x square minus p x y plus q x y plus p q y square। ଏଠି ଏକ୍ସ କମନ୍ ଆଣିଲେ କେତେ ହେଇଗଲା? X minus p y। Then ଏଠି ବି ଆମର କେତେ ଆଣିବାର ଅଛି? ଏକ୍ସ ମାଇନସ୍ ପି ୱାଇ ଆଣିବାର ଅଛି, ପି ୱାଇ ଆଣିବାର ଅଛି। ତାହେଲେ କେତେ କମନ୍ ନେବା? ଯଦି minus q y common ନେଇଗଲେ, କ୍ୟୁ ୱାଇ ମାଇନସ୍ ହେଲେ ରହିଲା ଏକ୍ସ ରହିଲା, ଏଠି କ୍ୟୁ ୱାଇ ବି ମଧ୍ୟ ପଳେଇଲେ ରହିଲା ପି ୱାଇ ରହିଲା। Then that is equal to ଆମର ଇକ୍ୱେସନ୍ ଦୁଇଟା ହେଇଗଲା x minus p y into x minus q y। ଦୁଇଟି ଇକ୍ୱେସନ୍ ହେଇଗଲା। ତାହେଲେ ଉତ୍ପାଦକ ଦ୍ୱୟ କ'ଣ ହେଲେ? ଏକ୍ସ ମାଇନସ୍ ପି ୱାଇ ଆଉ ଏକ୍ସ ମାଇନସ୍ କ୍ୟୁ ୱାଇ। ଏଠି ଅନନ୍ତରେ ଆମର ସରିଯାଇଛି 14 ନମ୍ବରଟି। ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you. ଆଉ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଉଭୟ କରିବେ।